ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 1/6/2008ରୁ 1/6/2018 ମଧ୍ୟରେ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାର ଅନୁଦାନ ପରିସରଭୁକ୍ତ କରିବା। ଦୀର୍ଘ 16 ବର୍ଷ ଧରି ଆମେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଅବୈତନିକ ଭାବରେ ସରକାରଙ୍କ ଠାରୁ ଗୋଟିଏ ହେଲେ ପଇସା ଆମେ ନେଉନାହୁଁ। ଯାହା ମ୍ୟାନେଜମେଣ୍ଟ ଆମକୁ ଶାଗ ମାଛ ଦରମା ଦେଉଛି, ସେଇଥିରେ ଆମେ ବଞ୍ଚୁଛୁ। ଆପଣ ଯଦି କହିବେ କେତେ ଦରମା, ତାହେଲେ ଆପଣ 1000 କହିପାରିବେ, 2000 କହିପାରିବେ, 3000 କହିପାରିବେ, କିନ୍ତୁ 10,000ରୁ ଉର୍ଦ୍ଧ୍ୱ କୌଣସି କଲେଜ ଦେଇପାରୁନାହାନ୍ତି। ଆମେ ଏଥିପାଇଁ ବାରମ୍ବାର ଆନ୍ଦୋଳନ କରିଆସିଛୁ। ପ୍ରତି 5 ବର୍ଷରେ ସରକାର 1969 ଏଜୁକେସନାଲ୍ ପଲିସି ଅନୁସାରେ ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଦିଅନ୍ତି। ସେଇ କ୍ରମରେ 2008ରେ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଆସିଛି, 9ରେ ଆସିଛି, 14ରେ ଆସିଛି। 14 ଗ୍ରାଣ୍ଟ ଇନ୍ ଏଡ୍ ପଲିସିରେ 2008 ପର୍ଯ୍ୟନ୍ତ ଅଲରେଡ଼ି ଗ୍ରାଣ୍ଟ ଇନ୍ ଏଡ୍ ହେଇଯାଇଛି। ପରବର୍ତ୍ତୀ ଗ୍ରାଣ୍ଟ ଇନ୍ ଏଡ୍ ପଲିସି 2019ରେ ଆସିବା କଥା, କିନ୍ତୁ 2019ରେ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଆସିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ 2024ରେ ଆସିବା କଥା, କିନ୍ତୁ 2024ରେ ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଆସିଲା ନାହିଁ। ଆସିଲା ନାହିଁ ତ ଠିକ୍ ଅଛି, କିନ୍ତୁ ସେଥିପାଇଁ ଆମେ ପ୍ରବଳ ପରିଶ୍ରମ କରିଥିଲୁ। କ'ଣ ନା 497 ଦିନ ଆମେ ଅହୋରାତ୍ର ଧାରଣାରେ ବସିଥିଲୁ ଗାନ୍ଧୀ ମାର୍ଗରେ, ଲଗଭଗ 2 ଟୁ 3 ଇୟର୍ସ। ତାପରେ ଆମେ 144 ଧାରା ଉଲ୍ଲଙ୍ଘନ ମିଥ୍ୟା ଆରୋପରେ ଆମକୁ କୋର୍ଟ ଚାଲାଣ ମଧ୍ୟ କରିଥିଲେ ଏବଂ ସରକାରଙ୍କ ସହିତ ଆମର ବାରମ୍ବାର ଆଲୋଚନା ହେଇଥିଲା, ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ କଥା ଯାଇଥିଲା ଏବଂ ସରକାର ଆମକୁ କଥା ରଖିଥିଲେ ଯେ ଆମର ବିଫୋର୍ ଦ ଇଲେକ୍ସନ୍ ହେବା ପାଇଁ। ଯେତେବେଳେ ଇଲେକ୍ସନ୍ କୋଡ଼୍ ଆଣ୍ଡ କଣ୍ଡକ୍ଟ ଲାଗିଲା, ସରକାର କଥା ରଖିଲେ ନାଇଁ, ଇଲେକ୍ସନ୍ର ପରେ 3 ମାସ ଭିତରେ ଆମେ ଆପଣଙ୍କ କଥା ବୁଝିବୁ। ସଂଘ ଅନୁଭବ କରୁଛି ଲୋକମାନଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଗଣତାନ୍ତ୍ରିକ ସରକାର। ତେଣୁ ଆମେ ଲୋକମାନଙ୍କ ପାଖକୁ ଯିବାକୁ ଚେଷ୍ଟା କଲୁ। ସେଥିପାଇଁ ଏ ଦସ୍ତଖତ ଅଭିଯାନ ଆମେ ଗଲା ମାସ 20 ତାରିଖରୁ ପୁରୀର ବଡ଼ଦାଣ୍ଡରୁ ଆରମ୍ଭ କଲୁ ଏବଂ ରାଜ୍ୟର ଛାତ୍ର, ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ଆମେ ଆମ ସ୍ପିୟରରୁ ବାହାରିକି ଆମେ ସମାଜର ବିଭିନ୍ନ ସ୍ତରର ଲୋକଙ୍କୁ ଦେଖା କରି ଆମର ଦାବି ଜଣେଇଛୁ ଏବଂ ସେମାନଙ୍କର ଦସ୍ତଖତ ଆଣିଛୁ। ଏ ଦସ୍ତଖତ ଭାବୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ଆମେ ଦେଇଛୁ। କ'ଣ ନା ଏଇଟା 1.5 ଲକ୍ଷ ଲୋକଙ୍କର ସ୍ୱୀକୃତି ପତ୍ର ଯେ 2008ରୁ 18 GIA ଦିଆଯାଉ। ଆଶା ଏବଂ ବିଶ୍ୱାସ ଅଛି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥାକୁ ନିଶ୍ଚିତ ସମ୍ମାନ ଦେବେ ଏବଂ 2008ରୁ 18 GIA ପାଇଁ ପ୍ରକ୍ରିୟାକରଣ ଆରମ୍ଭ କରିବେ।